ଛୋଟବେଳଠୁ ସବୁବେଳେ ଭାବୁଥିଲି ମାନେ କେବେ ପୁରୀ ଯିବି, କେବେ ପୁରୀ ଯିବି ବୋଲି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୋତେ ଚାନ୍ସ ମିଳିଲା, ମୁଁ ପୁରୀ ଆସିଥିଲି ବି ଆଉ ବହୁତ ଭଲରେ ମାନେ ଦେଖିକି ଯାଇଥିଲି। ତ ମୋତେ ଏବେ ବି ଲାଗେ କି ଆମେ ମନରେ ଯେଉଁଟା ଗୋଟେ ଭାବିକି ରଖିଥାଉ, ସେଇଟା ଡେଫିନେଟଲି ଦିନେ ନା ଦିନେ ହେବ। ଆଉ ଜଗନ୍ନାଥ ମୋତେ ତାଙ୍କ ପାଖକୁ ଡାକିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଏବଂ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ସନାତନ ଧର୍ମର ଯାହା ରୀତିନୀତି ରହିଛି, ଯାହା ପ୍ରକ୍ରିୟା ରହିଛି, ସମସ୍ତଙ୍କୁ ଇସ୍କନ ମଧ୍ୟ ପାଳନ କରେ ଏବଂ ସନାତନ ଧର୍ମର ଯେଉଁ କଥାକଥିତ ଚିରାଚରିତ ଯେଉଁ ଢଙ୍ଗ ରହିଛି, ସେଇ ହିସାବରେ ସେ ରଥଯାତ୍ରା ପାଳନ କରେ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଛନ୍ତି, ଆମେ ଆସି ବର୍ତ୍ତମାନ ଯେଉଁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ରହିଛି, ସେଠି ଆମେ ଉପସ୍ଥିତ ଅଛୁ ଏବଂ ଆପଣମାନେ ଦେଖୁଛନ୍ତି କି ରଥଯାତ୍ରାର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଇଏ ସମ୍ପୂର୍ଣ୍ଣ ଶେଷ ଭାଗରେ ପହଞ୍ଚିଛି ଏବଂ ଯାହା ଚିତ୍ର ରହିଛି, ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଇସ୍କନ ବର୍ତ୍ତମାନ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ଦେଖୁଛନ୍ତି ତିନୋଟି ରଥ ତିଆରି ହୋଇସାରିଛି ଏବଂ ଏଇ ତିନୋଟି ରଥରେ ଇସ୍କନ ମନ୍ଦିରରେ ଯେଉଁଭଳି ଭାବରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଥାନ୍ତି, ତାଙ୍କର ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ତିନୋଟି ରଥ ବର୍ତ୍ତମାନ ତିଆରି ସରିଛି। ରଥ ଟଣାଯିବ, ରଥ ଭଗବାନ ମାଉସୀ ମାଙ୍କ ପାଖକୁ ଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ଚିତ୍ର ରହିଛି, ଯାହା ଓଡ଼ିଶାର ରୀତିନୀତି ପରମ୍ପରା ରହିଛି, ପରମ୍ପରା ଭିତ୍ତିରେ ସେମାନେ ମାଉସୀଙ୍କ ଘରକୁ ଯାଇ ରଥଯାତ୍ରାରେ 9 ଦିନ ରହିବେ। ଏବଂ ଇଏ ଆପଣମାନେ ଦେଖୁଛନ୍ତି, ଯଦି ଆମେ ଶେଷ ଟାହିଆ କଥା କହିବା, ଆପଣମାନେ ଦେଖୁଛନ୍ତି ଇଏ କେଉଁଭଳି ଭାବରେ ତିଆରି ହୋଇସାରିଛି ଏବଂ ଖାଲି ଶେଷରେ ଲାଗିବାର ବାକି ଅଛି ଏବଂ ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବାକୁ। ସେଇମାନଙ୍କର ଆମେ କିଛି ପ୍ରତିକ୍ରିୟା ନେବା, ସେଇମାନଙ୍କଠୁ କିଛି ପଚାରିବା, ଆଲୋଚନା କରିବା ଓଡ଼ିଶାର ସଂସ୍କୃତି ବିଷୟରେ, ଓଡ଼ିଶାର ରଥଯାତ୍ରା ପରମ୍ପରା, ରୀତିନୀତି ଏବଂ ସମ୍ପୂର୍ଣ୍ଣ ଯେଉଁ ଚିତ୍ର ରହିଛି। ଆପଣମାନେ ଦେଖୁଥିବେ ସମଗ୍ର ଇସ୍କନ ପରିସର କେଉଁଭଳି ଭାବରେ ରହିଛି ଏବଂ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଛନ୍ତି। ଏବଂ ତା ଭିତରେ ଯଦି କହିବା, ଇସ୍କନ ସବୁବେଳେ ନିଜର ସ୍ୱତନ୍ତ୍ର ପରମ୍ପରା, ସବୁବେଳେ ନିଜର ସ୍ୱତନ୍ତ୍ର କଥାଚିତ୍ର, ଲୋକବାକ୍ୟ ପାଇଁ ସେ ସୁପରିଚିତ ଥାଏ। ଏବଂ ତା ଭିତରେ ଯଦି ଗୋଟେ ଅନନ୍ୟ ବର୍ତ୍ତମାନ ଇଏ ଚିତ୍ର ରହିଛି କି ଇସ୍କନରେ କେଉଁଭଳି ଭାବରେ ରଥଯାତ୍ରା ପାଳନ ହୁଏ ଏବଂ ତା ଭିତରେ ଯଦି ଆପଣ ଦେଖିବେ ତେବେ ରଥ ତିନୋଟି ତିଆରି ସରିଛି ଏବଂ ଅନେକ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍ଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ସ୍ୱାଗତ କରିବି। ସାର୍, ରଥଯାତ୍ରା ପାଳନ କରାଯାଏ, ଓଡ଼ିଶାର ଗଣପର୍ବ। କେବେଠୁ ଆପଣ ରଥଯାତ୍ରା ଦେଖି ଆସିଲେଣି ଏବଂ କେମିତି ରଥଯାତ୍ରାର ଅନୁଭୂତି ରହିଛି ଆପଣଙ୍କର?
ମୁଁ କେବେ ଯାଇନି ରଥଯାତ୍ରା, ପୁରୀ ରଥଯାତ୍ରା ଯାଇନି। ସେଇପାଇଁ ମୋତେ ଅନୁଭୂତି ପଚାରନ୍ତୁ, ମୁଁ କିଛି କହିପାରିବିନି।
ତେବେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେମିତି କ'ଣ ଅନୁଭୂତି ରହିଲା?
ଅନୁଭୂତି କ'ଣ, ମୁଁ ଆସିଛି ଦର୍ଶନ କରିବା ପାଇଁ, ମନ ହେଲା ଦର୍ଶନ କରିବାକୁ ଆସିଛି। ଆଉ ଅନୁଭୂତି କ'ଣ, ସେଟା ଅନୁଭୂତି ଭିତରୁ ହବ, ଭାବ ଆସିବ ସେମିତି।
ଭାବ ଆସିଲେ ଦର୍ଶନ ଆପଣମାନେ
ବାସ୍, ଅଟୋମେଟିକ୍। ତାଙ୍କ ଇଚ୍ଛା ନହେଲେ ହେବ ନାହିଁ, ତାଙ୍କ ଇଚ୍ଛା ନହେଲେ ହେବ ନାହିଁ। ଆମ ତାଙ୍କ ଇଚ୍ଛା ହେଲା, ମୋ ଭାବ ଆସିଲା, ଆମେ ଚାଲିଲି, ଏଇଆ ଆଉ କିଛି ନାହିଁ।
ଭଗବାନଙ୍କର ଇଚ୍ଛା ଯଦି ନ ହେଇଛି ତାହେଲେ କୌଣସି ମତେ ହେବ ନାହିଁ। ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କାଲି ପବିତ୍ର ଘୋଷଯାତ୍ରା, କ'ଣ ଅନୁଭୂତି ରହିଛି, କେମିତି ଫିଲ୍ ଲାଗୁଛି, କେମିତି ଆପଣଙ୍କୁ ଭଲ, କେତେ ଭଲ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ତୀର୍ଥ ଜାଗା କାହିଁ ଖୁସି ନାହିଁ, ଭଲ ଅଛି।
ରଥଯାତ୍ରାକୁ ନେଇକି ଆପଣଙ୍କର କିଛି ବିଶେଷ ଅନୁଭୂତି ରହିଛି?
ହଁ, ଭଗବାନଙ୍କର ତ ବର୍ଷକୁ ଥରେ ଯାତ୍ରା ହୁଏ, ଆଉ ସୌଭାଗ୍ୟ ଥିଲେ ଦେଖିବାକୁ ପାଇବା କଥା। ଆଉ ମୋର ତ ଗୋଡ଼ ଅପରେସନ୍, ମୁଁ ଯାଇପାରିନି, ସେଥିପାଇଁ ମୋର ଦୁଃଖିତ। ଯାହା କିଛି ମୁଁ ଟିଭିରୁ ଦେଖିବି ବୋଲି ଆଶା କରୁଛି। ଆଉ
ଜଗନ୍ନାଥଙ୍କୁ ନେଇ କିଛି ଅଲୌକିକ ଅନୁଭୂତି ରହିଛି?
ଓ, ବହୁତ ଅଲୌକିକ ରହିଛି, କହିହେବନି। ଆମେ ତ ମାନବୀୟ ଲୋକ, ତାଙ୍କର ଆମେ ତ ଛାର ଜୀବନ ନିମିତ୍ତ ମାତ୍ର, ତାଙ୍କର ଆମେ କ'ଣ କଳନା କରିପାରିବା ଯେ ଏଇଭଳିଆ।
ଆଉ ସାର୍ଙ୍କଠୁ ପ୍ରତିକ୍ରିୟା ଅଛି। ସାର୍, ଜଗନ୍ନାଥଙ୍କୁ ନେଇ କିଛି ଅଲୌକିକ ଅନୁଭୂତି କିଛି ଏମିତି ରହିଛି?
ଅନୁଭୂତି ମାନେ ଆମେ ତ ବହୁତ କ୍ଷେତ୍ରରେ ଜଗନ୍ନାଥଙ୍କ କୃପାରୁ ବହୁତ ସାହାଯ୍ୟ ପାଇଛୁ ଆଉ ପ୍ରତ୍ୟେକ ବର୍ଷ ଆମେ ଯାଉ, ସେଥିପାଇଁ ଜଗନ୍ନାଥଙ୍କୁ ଦେଖିବାକୁ ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେ ଫେରୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ ଜଗନ୍ନାଥଙ୍କୁ ଯାଇକିରି ଦର୍ଶନ କରିକିରି କେମିତି ଫେରିବୁ ଆଉ ଆମ ଉପରେ ଜଗନ୍ନାଥଙ୍କର ଦୟା ଥାଉ ଆଜ୍ଞା।
ଆପଣମାନେ ଶୁଣୁଥିଲେ କି ଜଗନ୍ନାଥଙ୍କୁ ନେଇ ଯେଉଁ ଭାବ ରହିଛି, ଭାବଭକ୍ତିର ଠାକୁର ସେ ଜଗନ୍ନାଥ, ସେ କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ହେଉଛନ୍ତି ଚକାନୟନ, ସେ ହେଉଛନ୍ତି ବିଶ୍ୱ ନିୟନ୍ତା। ଏବଂ ଯଦି ଆମେ କହିବା ତେବେ ଜଗନ୍ନାଥଙ୍କୁ ନେଇ କ'ଣ ରହିଛି, ଲୋକମାନଙ୍କର କଥା ରହିଛି, ଲୋକମାନଙ୍କର ଭାଷା ରହିଛି, ଲୋକମାନଙ୍କର ଅନୁଭୂତି ରହିଛି। ସେ ଅନୁଭୂତି ଯଦି ଆମେ କହିବା ତେବେ ଏଠି ବର୍ତ୍ତମାନ ଇସ୍କନ ପରିସରରେ ଯେଉଁ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଏଠି ଅନେକ ଅନେକ ସମୟରେ ଅନେକ କଥା ଯଦି ଆମେ କହିବା ତେବେ ଅନେକ ସମୟରେ ଏଠି ମଧ୍ୟ କଥା ଇଏ ଯାଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ନେଇକି, ଠାକୁରଙ୍କୁ ନେଇକି ଲୋକଙ୍କର ଅନୁଭୂତି କ'ଣ କିଛି, କିଭଳି ଭାବରେ ସେମାନଙ୍କ ଭାବନା ରହିଛି, ସେମାନଙ୍କର କଥା ରହିଛି, ସେ ସବୁକୁ ନେଇକି ବିଶେଷ ଲୋକମାନେ ନିଜେ ଉପଭୋଗ ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଅନେକ ଲୋକମାନେ ଆସୁଛନ୍ତି, ସେମାନେ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଘୋଷଯାତ୍ରା ଅଛି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ପାଖରେ ଆଉ କିଛି ଭଉଣୀ ଅଛନ୍ତି, ଭଉଣୀ ପଚାରିବି, ଜଗନ୍ନାଥଙ୍କୁ ନେଇ କିଛି ବିଶେଷ ଅନୁଭୂତି, କିଛି ଅଲୌକିକ ଘଟଣା ଘଟିଛି ଆଗରୁ ଏମିତି?
ହଁ, ସେମିତି ଘଟିଛି। ମାନେ ଏବେ ଏଇ 15 ଦିନ ପୂର୍ବରୁ ଯାଇଥିଲୁ ଜଗନ୍ନାଥ ପାଖକୁ, କିନ୍ତୁ ଆମେ ଦର୍ଶନ କରିପାରିଲୁ ନାହିଁ। ସେଇ ମାନେ ଯେଉଁ ବେଳାଭୂମିରେ ସେଇ ସନ୍ଧ୍ୟା ଟାଇମ୍ରେ ବି ଗାଧେଇକିନି ଆସିଲା ପୂର୍ବରୁ, ମାନେ ଆଉ ନେକ୍ସଟ ଟାଇମ୍ ଗାଧେଇନୁ, ସେଇ ଇଏରେ ବି ଆସିଥିଲୁ ଭାରି। ତା ପୂର୍ବରୁ ଆସିଛୁ। କିନ୍ତୁ ଜଗନ୍ନାଥଙ୍କୁ ପ୍ରଭୁ ଆମର ମାନେ ସବୁ ପୂରଣ କରୁଛନ୍ତି ଯାହା।
ରଥଯାତ୍ରାକୁ ନେଇକି ଆପଣଙ୍କ କେତେ ଥର ରଥଯାତ୍ରା ଦେଖିବାକୁ?
ହଁ, ରଥଯାତ୍ରା 6 ବର୍ଷ ପୂର୍ବରୁ ଯାଇଥିଲୁ। ସେତେବେଳକୁ ମୋର ଗୋଟେ ଛୋଟ ପୁଅ ଥିଲା। ତାକୁ ମୁଁ ଯେତେବେଳେ ନେଇଥିଲି, ମାନେ ସଡ଼ନ୍ ଯେତେବେଳେ ଯାଇଥିଲୁ, ମାନେ ଯେତେବେଳେ ଟାଣିଲେ, ସେଇ ଟାଇମ୍ରେ ଆମେ ପଡ଼ିଯିବା ପାଇଁ ହେଇଥିଲୁ। କିନ୍ତୁ ଆଉ ଜଣେ ଆମର ବନ୍ଧୁ ସେ ଥିଲେ, ସେ ଆମକୁ ଟାଣିକିନି ନେଇଯାଇଥିଲେ। ସେଇ ଟାଇମ୍ରେ ମାନେ ବହୁତ ମାନେ ଡର ଲାଗିଥିଲା ଯେତେବେଳେ ଟାଣିଲା ଟାଇମ୍ରେ। ସେଇ
ଏବଂ କେମିତି ମନରେ ଅନୁଭୂତି କେମିତି ରହିଛି?
ଜଗନ୍ନାଥଙ୍କ ମାନେ ବହୁତ ମାନେ ଇଏ ମାନେ ସବୁବେଳେ ଦେଖିବା ପାଇଁ ତାଙ୍କୁ ବହୁତ ଆଗ୍ରହ ଅଛି, ଆଉ ଯେ ବାରମ୍ବାର ଦେଖିବା ପାଇଁ ଠାକୁରଙ୍କ ପ୍ରତି ଆଚ୍ଛା।
ଆପଣମାନେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଶୁଣୁଛନ୍ତି କି ଭାବଭକ୍ତିର ଠାକୁର ଏବଂ ପବିତ୍ର ପୁରୀରେ ଯେହେତୁ ଠାକୁର ଅବସ୍ଥାପିତ ଅଛନ୍ତି ଏବଂ ତାକୁ ନେଇକି ଯଦି କହିବା ତେବେ ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱର ଇସ୍କନ୍ ପରିସରର ଚିତ୍ର, ଯେଉଁଠି ବର୍ତ୍ତମାନ ଠାକୁର ଉପସ୍ଥିତ ଅଛନ୍ତି। ଠାକୁର ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଇଏ ବର୍ତ୍ତମାନ ଏଠି ବି ମଧ୍ୟ ଜଗନ୍ନାଥଙ୍କୁ ପୂଜା କରାଯାଏ। ଏଠି ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକି ଅନେକ ଏଠି ମଧ୍ୟ ଯେଉଁ ରୀତିନୀତି ରହିଛି, ଯେଭଳି ଭାବରେ ଛେରା ପହଁରା କରାଯାଏ, ଛେରା ପହଁରା କରି ବର୍ତ୍ତମାନ ଏଠି ମଧ୍ୟ ଠାକୁରଙ୍କୁ ପୂଜା କରାଯାଏ। ଅନେକ ଅନୁଭୂତି ରହିଛି, ଅନେକ ଅଲୌକିକ କଥା ରହିଛି, ଅନେକ ଲୋକବାକ୍ୟ ରହିଛି, ଅନେକ ସମୟ ରହିଛି। ଏବଂ ତା ଭିତରେ ଯଦି କହିବା ଏବଂ ସେଠି ଯଦି ଆମେ ଦେଖିବା ତେବେ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଯଦି ଆମେ କହିବା ତେବେ ଅନେକ ଲୋକଙ୍କର ଅନେକ ଅନୁଭୂତି ମଧ୍ୟ ରହିଛି। ତା ଭିତରେ ଯଦି ଅନେକ କଥା ଏବଂ ଆଲୋଚନା ରହିଛି। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, ଜଗନ୍ନାଥଙ୍କୁ ନେଇକି କିଛି ଅନୁଭୂତି ଆପଣ ରହିଛି ଯାହା ପ୍ରକାଶ କରିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ନେଇକି ତ ଅନେକ ଅନୁଭୂତି ଅଛି।
ଅଛନ୍ତି ଆମର ଜଣେ ଭଉଣୀ ଅଛନ୍ତି। ଭଉଣୀ, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଉଛି, ମାନେ ମୁଁ ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବିନି, ବହୁତ ଭଲ ପାଉଛି।
ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ରହିଛି ଆପଣ?
ଆଜ୍ଞା, ନିହାତି ଭାବରେ। ମାନେ ମୁଁ ଛୋଟବେଳଠୁ ସବୁବେଳେ ଭାବୁଥିଲି ମାନେ କେବେ ପୁରୀ ଯିବି, କେବେ ପୁରୀ ଯିବି ବୋଲି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୋତେ ଚାନ୍ସ ମିଳିଲା, ମୁଁ ପୁରୀ ଆସିଥିଲି ବି ଆଉ ବହୁତ ଭଲରେ ମାନେ ଦେଖିକି ଯାଇଥିଲି। ତ ମୋତେ ଏବେ ବି ଲାଗେ କି ଆମେ ମନରେ ଯେଉଁଟା ଗୋଟେ ଭାବିକି ରଖିଥାଉ, ସେଇଟା ଡେଫିନେଟଲି ଦିନେ ନା ଦିନେ ହେବ। ଆଉ ଜଗନ୍ନାଥ ମୋତେ ତାଙ୍କ ପାଖକୁ ଡାକିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆପଣମାନେ ଶୁଣୁଥିଲେ କି ଯଦି ଭଗବାନ ଡାକିଛନ୍ତି, ଯଦି ଜଗତରନାଥ ଜଗନ୍ନାଥ ଡାକିଛନ୍ତି, ତେବେ ସେଠି ବିଶ୍ୱ ନିୟନ୍ତାଙ୍କ ଡୋରି ଯେବେ ଲାଗୁଛି ତେବେ ସେଠି ଅଲଗା କିଛି କଥା ଏବଂ ଆଲୋଚନାର ଭାଷା ନଥାଏ। ଏବଂ ଯଦି କହିବା ତେବେ ଜଗତନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି ଏବଂ ଆସନ୍ତାକାଲି ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରାଯିବ। ଏବଂ ରଥଯାତ୍ରାରେ ଯଦି ଆମେ କହିବା ତେବେ ଅନେକ କଥା, ଅନେକ ବାର୍ତ୍ତା, ଅନେକ ଆଲୋଚନା ମଧ୍ୟ ହୁଏ ଏବଂ ରଥଯାତ୍ରାର ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ସେ କଥାକୁ ନେଇକି ଯଦି ଆମେ ଦେଖିବା ତେବେ ରଥଯାତ୍ରା ପାଇଁ ସମଗ୍ର ବିଶ୍ୱ ଚଳଚଞ୍ଚଳ ଥିଲାବେଳେ ଆଜି ଭୁବନେଶ୍ୱର ପରିସରରେ ଥିବା ଇସ୍କନ୍ ପରିସରରେ ଯେଉଁ ରଥଯାତ୍ରା ପାଇଁ ବର୍ତ୍ତମାନ ରଥର ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ରଥାରୂଢ଼ ହେବା ପାଇଁ ବର୍ତ୍ତମାନ ପବିତ୍ର ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।